ସାମାନ ସବୁ ଆସିଛି ଦେଖ। ଏଇଟା ହେଲା ମକା, ମଟର, 5 କିଲୋ ମଟର, ଶୋଲା ହେଇଛି, ଶୋଲା 5 କିଲୋ, ନଳି ଆଣିଥିଲି 3 କିଲୋ, ପାମ୍ପଡ଼ ଆସିଛି 2 ପ୍ୟାକେଟ୍, ଶୋଲା, ମଟର, ମକା, ନଳି, ପାମ୍ପଡ଼। ସୋଲାଟା ପ୍ୟାକିଂ କରିବା। ଶୋଲା ହେଇଗଲା 5 କିଲୋ। ଦେଖ ସୋଲା କେତେ ପୁରା ଚାଙ୍ଗା, ପୁରା ହଳଦୀ ଗୁରୁ ଦେଖାଯାଉଛି, ପୁରା ବଢ଼ିଆ ହେଇକି ଫୁଟିଛି। ଏଟା ଭଜା ସୋଲା, ପୁରା ମସ୍ତ ଲାଗିବ। ମାପ ବୋତଲ ଆମର ଛୋଟିଆ ପୁଅ ଗିଲାସଟା କରିଦେଇଛି, ସେଥିରେ ପୁରେଇ ଦେଉଛି। ଇଏ ବି ସେଇ 100 ଗ୍ରାମ 10 ଟଙ୍କା। ଆରାମସେ ଏମିତି ପ୍ୟାକିଂ କରିଦେବ ସବୁ। ଏଇଟା ବହୁତ ସମୟ ଲାଗିବ ପ୍ୟାକିଂ କରିବା ପାଇଁ, 5 କିଲୋ ହେଲାଣି। ଦେଖିବା ସୋଲାଟା ଜଲ୍ଦି ପ୍ୟାକିଂ କରିଦେବା। ଆଉ ଭଲ ଟାଇଟ୍ ନ ମାରିଲେ ପବନ ପଶି ଖରାପ ହେଇଯିବ। କେତେ ବାଦାମ ଦେଖନ୍ତୁ, ଏରା ସବୁ ଢାଳି ଦେଇଛି ଆ ଦେହରେ, କାରଣ ଅଖାରେ ଥିଲେ ଗରମ ଥିଲା, ଶୀତଳ ହେବା ପାଇଁ। ବହୁତ ଗୁଡ଼ିଏ ବାଦାମ ଆଣିଥିଲି, 50 କିଲୋ ବାଦାମ ଆଣିଥିଲି। ଏ ସବୁ ପ୍ୟାକିଂ ପାଇଛି, ଏ ସବୁ ପ୍ୟାକିଂ ହେଇଛି। ସକାଳ ସକାଳ ଆମର ବାଦାମ ପ୍ୟାକିଂ ଚାଲିଲା, ଆଜି ନାଚ ଅଛି। ଦେଖ କେତେ ବାଦାମ ଆଣିଥିଲି, ସବୁ ଟିକେ ଢାଳି ଦେଇଛି ଏଠି। ଏ ସବୁ ଶୀତଳ ହେଇଯାଇଛି। ଏସବୁ ପ୍ୟାକିଂ ସରିଲା ଯାତେ ବୋଉର ମୋର ପ୍ୟାକିଂ କରୁଛି। ଏଟା ପ୍ୟାକିଂ କରିଦେଇ ଆମେ ଯିବା, ନାଚ ଅଛି କଙ୍କଡ଼ିଆ। ବାଦାମ ପ୍ୟାକିଂ ପରେ ଏ ସବୁ 100 ଟଙ୍କା ପଡ଼ୁଛି, ଏଇଟା 20 ଟଙ୍କା ପଡ଼ି ଆସିବ। ବାଦାମ ପ୍ୟାକିଂ ପରେ ଆମର ସବୁ ଆଉ ଅଲଗା ସବୁ ଆଇଟମ୍ ହେବ। ବାଦାମ ପ୍ୟାକିଂ ପାଇଲା, ମଟର ପ୍ୟାକିଂ ହେଲା, ବାଦାମ ସରିଗଲା, ବସ୍ତା ପ୍ୟାକିଂ ପାଇଲା, ମଟର ଚାଲିଲା ପ୍ୟାକିଂ। 100 ଗ୍ରାମରେ 10 ଟଙ୍କା। ପୁଅର ଛୋଟ ଗ୍ଲାସରେ ମାପ।